ଶୁବମନ ଗିଲଙ୍କୁ ବିଦା କରି ମନ ଦୁଃଖରେ ଭାଙ୍ଗି ପଡ଼ିଲେ ଗମ୍ଭୀର। ଦୀର୍ଘ 2 ବର୍ଷର ବନବାସ ସାରି ଅଯୋଧ୍ୟା ଫେରିଲେ ଇଶାନ କିଷାନ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ଅକ୍ଷର ପଟେଲ ହେଲେ ଟିମ୍ ଇଣ୍ଡିଆର ଉପ ଅଧିନାୟକ। ମହମ୍ମଦ ସିରାଜ ଓ ସାମିଙ୍କୁ ନେଇ ମନ ଦୁଃଖ କଲେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଏବେ ଶୁବମନ ଗିଲକୁ ଟିମ୍ ଇଣ୍ଡିଆର ଟ୍ୱେଣ୍ଟି-20 ଟିମ୍ରୁ ବିଦା କରିଦେଇଛନ୍ତି କୋଚ୍ ଗୌତମ ଗମ୍ଭୀର। ସଚିନ ତେନ୍ଦୁଲକରଙ୍କ ଭାବି ଜ୍ୱାଇଁ ହିସାବରେ ଶୁବମନ ଗିଲକୁ ବାରମ୍ବାର ଟିମ୍ ଇଣ୍ଡିଆରେ ସୁଯୋଗ ଦେଇ ଚାଲିଥିଲେ କୋଚ୍ ଗୌତମ ଗମ୍ଭୀର। କିନ୍ତୁ ଶୁବମନ ଗିଲ୍ ସେହି ସୁଯୋଗର ସଦବ୍ୟବହାର କରିପାରିନଥିଲେ। ଆଉ ଶୁବମନ ଗିଲଙ୍କ ଖରାପ ପ୍ରଦର୍ଶନ କାରଣରୁ ଦର୍ଶକମାନେ ଗୌତମ ଗମ୍ଭୀରକୁ କଡ଼ା ଭାଷାରେ ଗାଳି କରୁଥିଲେ। ତେଣୁ ସେହି ଗାଳି ଶୁଣି ଶୁଣି ଅସହ୍ୟ ହୋଇଗଲା ଗୌତମ ଗମ୍ଭୀରଙ୍କ ପକ୍ଷରେ। ତେଣୁ ଆଉ ଗାଳି ନ ଶୁଣିବା ପାଇଁ ସେ ସବୁଦିନ ପାଇଁ ବିଶ୍ୱକପ୍ ଟିମ୍ରୁ ଶୁବମନ ଗିଲକୁ ବିଦା କରିଦେଇଛନ୍ତି। ଆଉ ଏହାରି ଭିତରେ ଦୀର୍ଘ 2 ବର୍ଷ ପରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି ଇଶାନ କିଷାନ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ କରି ବୋଲରମାନଙ୍କୁ ଘନ ଘନ ଆକ୍ରମଣ କରିବା ପରେ ଇଶାନ କିଷାନଙ୍କୁ ଏବେ ଟ୍ୱେଣ୍ଟି-20 ବିଶ୍ୱକପ୍ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ତେବେ ଆସନ୍ତା ଫେବୃଆରୀ 7 ତାରିଖରୁ ଆରମ୍ଭ ହେବ ଟ୍ୱେଣ୍ଟି-20 ବିଶ୍ୱକପ୍। ତେଣୁ ଏହି ଟ୍ୱେଣ୍ଟି-20 ବିଶ୍ୱକପ୍ 2026 ପାଇଁ 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆର ଅଧିନାୟକ ଥିବାବେଳେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଟିମ୍ ଇଣ୍ଡିଆର ନୂଆ ଉପ ଅଧିନାୟକ ଦାୟିତ୍ୱ ମିଳିଛି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ହାର୍ଦ୍ଦିକ ପାଣ୍ଡ୍ୟା ଥାଉ ଥାଉ ଅକ୍ଷର ପଟେଲଙ୍କୁ ଟିମ୍ ଇଣ୍ଡିଆର ନୂଆ ଉପ ଅଧିନାୟକ ଦାୟିତ୍ୱ କେମିତି ମିଳିଲା ବୋଲି ଦର୍ଶକମାନେ ଏବେ ସନ୍ଦେହ କରୁଛନ୍ତି। ତେବେ ସବୁଠାରୁ ଖୁସିର କଥା ହେଉଛି, ଶୁବମନ ଗିଲ୍ ଦଳରୁ ବିଦା ହୋଇଥିବା ବେଳେ ତାଙ୍କ ସ୍ଥାନରେ ଇଶାନ କିଷାନ ଆଉ ରିଙ୍କୁ ସିଂଙ୍କୁ ସାମିଲ କରାଯାଇଛି। ତେବେ ଟିମ୍ ଇଣ୍ଡିଆର ଏହି ସ୍କ୍ୱାଡ୍ରେ ଜସପ୍ରୀତ ବୁମରା, ହର୍ଷିତ ରାଣା ଓ ଅର୍ଶଦୀପ ସିଂ ସାମିଲ ହୋଇଥିବା ବେଳେ ଦ୍ରୁତ ବୋଲର ମହମ୍ମଦ ସିରାଜ ଓ ମହମ୍ମଦ ସାମିଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆ ଦ୍ୱାରା ଅଣଦେଖାର ଶିକାର ହେବା ପାଇଁ ପଡ଼ିଛି, ଯାହାକୁ ନେଇ ମଧ୍ୟ ଦର୍ଶକମାନେ ମହମ୍ମଦ ସାମି ଆଉ ମହମ୍ମଦ ସିରାଜକୁ ମିସ୍ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 2 ବର୍ଷ ପରେ ଟିମ୍ ଇଣ୍ଡିଆକୁ ନିଜ ଦମରେ କମ୍ବ୍ୟାକ୍ କରିଛନ୍ତି ଇଶାନ କିଷାନ। ଛକା ଚୌକାର ବର୍ଷା କରି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଅଧିନାୟକ ହିସାବରେ ସେ ଦଳକୁ ଜିତାଇବା ସହ ଏକ ଦମଦାର ଶତକ ହାସଲ କରିଥିଲେ। ତେଣୁ ତାଙ୍କ ପ୍ରଦର୍ଶନ ପାଇଁ ତାଙ୍କୁ ଟ୍ୱେଣ୍ଟି-20 ବିଶ୍ୱକପ୍ ଦଳରେ ସାମିଲ କରାଯାଇଛି। ତେଣୁ ଟିମ୍ ଇଣ୍ଡିଆର ଏହି ଶକ୍ତିଶାଳୀ ଟିମ୍ ଏଥର ମଧ୍ୟ ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିବ ଆଉ ଚାମ୍ପିୟନ ହେବ ବୋଲି ଦର୍ଶକମାନେ ଆଶା ରଖିଛନ୍ତି। Bureau report, Sky News Odia.